ଆଜି ଆମେ ଏହି କ୍ଲାସ୍ରେ SSC GD examination 2018ର 11/2/2019ରେ ଯେଉଁ ପରୀକ୍ଷା ହେଇଥିଲା, ସେଇ ଦିନର ଥାର୍ଡ଼ ସିଫ୍ଟର ସମସ୍ତ ରିଜନିଂ ପ୍ରଶ୍ନ, ଅର୍ଥାତ୍ ଯେଉଁ 25ଟି ରିଜନିଂ ପ୍ରଶ୍ନ ସେଦିନ ପଡ଼ିଥିଲା, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଏଠାରେ ଡିସ୍କସନ୍ କରିବା। ତେଣୁ ରେଗୁଲାର ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ପ୍ରତ୍ୟେକ ଦିନ ମ୍ୟାଥ୍, ଇଂଲିଶ, ରିଜନିଂ, ଜିକେ ଏବଂ ପ୍ରିଭିୟସ୍ ଇୟର୍ କ୍ଲାସ୍ ହେଉଛି। ତେଣୁ ପ୍ରଥମ ଦେଖିପାରୁଥିବ, ଏଠାରେ ଦେଇଛି ଯେ ଗୋଟେ ସିରିଜ୍ ଦେଇଛି 101, 123, 147, 173। ତେଣୁ ଏଇଟା ନିଶ୍ଚିତ ଭାବରେ ଡିଫରେନ୍ସ ହେଇଥିବ, କାହିଁକିନା ପାଖାପାଖି ଅଛି। ତେଣୁ 101, 123 ଭିତରେ ଡିଫରେନ୍ସ ହେଉଛି 22, ଏ ଭିତରେ ହେଉଛି 24, ଏ ହେଉଛି 26। ତାହେଲେ ନିଶ୍ଚିତ ଭାବରେ ଇଏ 28 ହେବ। ତାହେଲେ 173 ମିଶାଣ 28, 8 3 11, 1 ରଖିଲା 1, 7 2 9, 1 10, 0 ରଖିଲା 1, 1 1 2, 201। 201 ହେଇଗଲା ରାଇଟ୍ ଆନ୍ସର୍। ଏହାପରେ ଦେଖ, ଦେଇଛି select the option that will replace the question mark and complete the given pattern. ତାହେଲେ ଏଠାରେ ଏଇ ପାଟର୍ନଟାକୁ କିଏ କମ୍ପ୍ଲିଟ୍ କରିବ ଦେଖ। ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଯଦି କରିବ, ଏମିତି ଚିତ୍ରଟା ହେବ ନା ନାହିଁ? ଏମିତି ଏମିତି ଚିତ୍ରଟା ହେବ ନାହିଁ? ଏମିତି ଚିତ୍ରଟା ହେବ। ତେଣୁ ସେମିତି ଗୋଟେ ଥିବା ଦରକାର। ଦେଖ, ଏଠି ଅଛି, ଯେମିତି କଲେ ସେମିତି ଅଛି। ତେଣୁ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଦେଖ, ନେକ୍ସଟ ଗୋଟେ ସିଟ୍ ଯେଉଁ ଦେଇଛି ଏଠାରେ ଆମର ସିଲୋଜିମ୍ ଗୋଟେ ଦେଇଛି। ଦେଖ କୋଶ୍ଚିନ୍ଟିକୁ ଭଲ ଭାବରେ। ପ୍ରଶ୍ନ ଦେଇଛି ଯେ some cats are goat, some cats are goat. ଦେଖ, some cats are goats, okay. All goats are cows. ତାହେଲେ ସବୁ ଗୋଟ୍ କାଉ ଅଟନ୍ତି, ଓକେ। ଦେଖ, ପ୍ରଶ୍ନ ପଚାରିଲା ଯେ ତାର କନକ୍ଲୁଜନ୍ ଦେଖ ଦେଇଛି କ'ଣ ନା all cows are goats. କ'ଣ ସବୁ? ଦେଖ, ପ୍ରଥମେ ଦେଲା ଯେ ସମ୍ କ୍ୟାଟ୍ସ ଆର୍ ଗୋଟ୍ସ, ମାନେ କିଛି କ୍ୟାଟ୍ ଗୋଟ୍ସ ଅଟନ୍ତି। ଆଉ ଥରେ କହିଦେଉଛି ଦେଖ, କିଛି କ୍ୟାଟ୍ ଗୋଟ୍ସ ଅଟନ୍ତି। ପୁଣି ଏହାପରେ ଦେଇଛି ଷ୍ଟେଟମେଣ୍ଟରେ all goats are cows, okay. ପୁଣି କନକ୍ଲୁଜନ୍ ଦେଲା ଯେ all cows are goats. କ'ଣ ସବୁ କାଉ ଗୋଟ୍ସ ହେବେ? ଦେଖ, ଅଲ୍ ଗୋଟ୍ସ ଆର୍ କାଉଜ୍ ଦେଇଛି, ଅଲ୍ ଗୋଟ୍ସ ଆର୍ କାଉଜ୍ ଦେଇଛି। ତାମାନେ କ'ଣ ସବୁ କାଉ ଗୁଡ଼ାକ ଗୋଟ୍ସ ହେବେ କି? ହେବ ନାହିଁ। ତେଣୁ ଏଇଟା ରଙ୍ଗ ହେଇଯିବ। ଯଦି ଦେଇଥାନ୍ତା all cows are goats is a possibility, ତାହେଲେ ହଁ, ହୁଏତ ଠିକ୍ ହୋଇଥାନ୍ତା ଏଇଟା, ବୁଝିଲ? ଯଦି ପସିବିଲିଟି ଦେଇଥାନ୍ତା, ଠିକ୍ ହେଇଥାନ୍ତା। କିନ୍ତୁ ଅଲ୍ କାଉଜ୍ ଆର୍ ଗୋଟ୍ସ ଦେଇଛି, କାହିଁକିନା ଆମ ଷ୍ଟେଟମେଣ୍ଟରେ ସେମିତି କିଛି ଦେଇନି। ଆମ ଷ୍ଟେଟମେଣ୍ଟରେ ଖାଲି ଦେଇଛି ଯେ ଅଲ୍ ଗୋଟ୍ସ ଆର୍ କାଉଜ୍, ମାନେ ସବୁ ଗୋଟ୍ ଗୁଡ଼ାକ ବା ସବୁ ଛେଳି ଗୁଡ଼ାକ ଗାଈ ଅଟନ୍ତି ଆମର ଦେଇଛି। କିନ୍ତୁ ଏଠାରେ ଦେଇଥିଲା ଯେ ଅଲ୍ କାଉଜ୍ ଆର୍ ଗୋଟ୍ସ। ଦେଖ, ସବୁ ଗାଈ, ସବୁ ଛେଳି ଗୁଡ଼ାକ ଯଦି ଗାଈ ହେବେ, କ'ଣ ସବୁ ଗାଈ ଗୁଡ଼ାକ ଛେଳି ହେଇଯିବେ କି? ହେବ ନାହିଁ। ତେଣୁ ଷ୍ଟେଟମେଣ୍ଟରେ ଏଇଟା ଠିକ୍ ଦେଇନାହିଁ। ଯଦି ପସିବିଲିଟି ଦେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ପସିବିଲିଟି ଦେଇନାହିଁ। ତେଣୁ ଅପସନ୍ ୱାନ୍ଟା ଭୁଲ ହେଇଗଲା, କନକ୍ଲୁଜନ୍ ୱାନ୍ଟା। ସେକେଣ୍ଡ ଦେଖ, some cats are cows, some cats are cows. ହଁ, ହେବ ଏଇଟା। କାହିଁକି ହେବ ଦେଖ, ଯଦି some cats are goat ଦେଇଛି ଏବଂ ଅଲ୍ ଗୋଟ୍ସ ଆର୍ ଦେଇଛି କାଉଜ୍, ତାହେଲେ ନିଶ୍ଚିତ ଭାବରେ ସମ୍ କ୍ୟାଟ୍ସ ଆର୍ କାଉଜ୍ ହେବ। କିଛି କ୍ୟାଟ୍ କାଉ ଭିତରେ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଏଇଟା ଠିକ୍ ହେଇଯିବ। ତେଣୁ ଏଠାରେ ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍। ବୁଝିଗଲେ ସମସ୍ତେ? ତାପରେ ଦେଖ next, four numbers have been given out of which there are like in some manner while in one is different, choose odd one. ତାହେଲେ ଗୋଟେ ଡିଫରେଣ୍ଟ ଅଛି, ସେ ଡିଫରେଣ୍ଟଟାକୁ ଆମକୁ ବାଛିବାକୁ ପଡ଼ିବ। ଦେଖ ଭଲ ଭାବରେ ଏଥର। ଯଦି ତୁମେ ଏଠା ଦେଖିବ, 72 8ର ମଲ୍ଟିପୁଲ୍ କେତେ ହେବ? 8 9 72, 48, 8 ଷୋହକ 48, 96 କେତେ ହେବ? 8 ଗୁଣନ 12, ବୁଝୁଛ ନାହିଁ? 12 ଟଙ୍କା 96। ତେଣୁ 12 ଯେଉଁ 8ରେ ସବୁ ମଲ୍ଟିପୁଲ୍ ହେଇକି ଅଛି। କିନ୍ତୁ ଏଟା ଯଦି ଦେଖିବ, 68ଟା 8ରେ ମଲ୍ଟିପୁଲ୍ ନୁହଁ। ତେଣୁ ଏଟା ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଏହାପରେ ଦେଖ, ଗୋଟେ ସିଟିଂ ଆରେଞ୍ଜମେଣ୍ଟ ପ୍ରଶ୍ନ ଦେଇଛି। ସିଟିଂ ଆରେଞ୍ଜମେଣ୍ଟ ପ୍ରଶ୍ନକୁ ଆମେ ଲାଷ୍ଟକୁ କରିବା। ତା ଦେଖ ନେକ୍ସଟ, 144, 144 ହେଲା 12, ତାହେଲେ 576 କେତେ ହେବ? ବହୁତ ହେଇଛି। ନିଶ୍ଚିତ ଭାବରେ ଏଇଟା 144ଟା ଯେଉଁ କାର ସ୍କୋୟାର ନା 12 ସ୍କୋୟାର। ତେଣୁ ଏଠାରେ 12 ଦେଇଛି। ତେଣୁ 576ଟା କାର ସ୍କୋୟାର ହେବ? 24ର ସ୍କୋୟାର ହେବ, 24 ହେବ। ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ, ହାର୍ଟ ଦେଇଛି କାର୍ଡ଼ିଓଲୋଜି। ଯଦି ହାର୍ଟ ହେଉଛି କାର୍ଡ଼ିଓଲୋଜି, ତାହେଲେ ଆଉ ଗୋଟେ ମେଳ ଖାଇବ କେଉଁ ଆନାଲୋଜିଟା? ତେଣୁ ଭାଇରସ୍ ହେବ ଭାଇରୋଲୋଜି। ମାନେ ହାର୍ଟକୁ ଷ୍ଟଡି କରିବାକୁ ଆମେ କହିଛେ କାର୍ଡ଼ିଓଲୋଜି, ତେବେ ଭାଇରସକୁ ଷ୍ଟଡି କରିବାକୁ କ'ଣ କୁହାଯାଏ? ଭାଇରୋଲୋଜି। ତାପରେ ଦେଖ, ଏଠାରେ ଗୋଟେ ଦେଇଛି କ'ଣଟା, କୋଡ଼ିଂ ଡିକୋଡ଼ିଂ ଦେଇଛି।
ଯେ ପଲିଟିକାଲ is written ଆଜ୍ ଏତିକି, ତାହେଲେ ସୋସିଆଲ କ'ଣ ଲେଖା ହେବ? ଯଦି ତୁମେ ଏଠାରେ ଭଲ ଭାବେ ଦେଖିବ, ତେବେ ପଲିଟିକାଲ ଦେଖ, ପଲିଟିକାଲ ଯଦି QNMHUSDZM ହେଲା, ତାହେଲେ ସୋସିଆଲ କ'ଣ ହେବ? ଦେଖ, ପଲିଟିକାଲ ପି ମାନେ କେତେ? 16। ଓ ମାନେ 15, ଏଲ୍ ମାନେ 12, ଏହାପରେ ଆଇ ମାନେ 9, ଟି ମାନେ 20, ପୁଣି ଆଇ ମାନେ 9, ସି ମାନେ 3, ତାପରେ ଦେଇଛି କେତେ? ପଲିଟିକାଲ ଏ ମାନେ 1, ଏଲ୍ ମାନେ 12। ଓକେ, ଦେଖ ଥର ତ ଦେଇଛି କ୍ୟୁ, କ୍ୟୁ ମାନେ କେତେ? 17, ଏନ୍ ମାନେ 14, ଏ ମାନେ 13, ଏହାପରେ ଏଚ୍ ମାନେ 8, ୟୁ ମାନେ 21, ଏଚ୍ ମାନେ 8। ତେଣୁ ଏତିକି ଦେଖ, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ। ଦେଖ, +1 -1 +1 -1, ଏଇ ସିକ୍ୱେନ୍ସରେ ଅଛି, +1 -1 ସିକ୍ୱେନ୍ସ ଅଛି, ହେଲା, +1 ତାପରେ -1। ତେଣୁ ସୋସିଆଲରେ ଏସ୍ କେତେ? 19, ଓ ମାନେ 15, ସି ମାନେ 3, ଆଇ ମାନେ 9, ଏ ମାନେ 1, ଏଲ୍ ମାନେ 12। ତେଣୁ +1 -1 +1 -1 +1 -1। ତେଣୁ 19 1 20, 15, 15 1 ଗଲେ 14, 3 1 4, 9 1 ଗଲେ 8, 1 1 2, 12 1 ଗଲେ 11। ତେଣୁ 20 ମାନେ ଟି, 14 ମାନେ ଏନ୍, 4 ମାନେ ଡି, 8 ମାନେ ଏଚ୍, 2କୁ କହନ୍ତି ଭି, 11 ମାନେ କେ। ତେଣୁ ହେଇଯିବ TNDHVK। ତେଣୁ ଅପସନ୍ 4 ଅଛି, ତେଣୁ ଅପସନ୍ 4 ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଦେଇଛି, ଏଇଟା ଆମେ ଲାଷ୍ଟକୁ ଦେଖିବା। ତାର ଦେଖ, ଆଉ ଗୋଟେ ଦେଇଛି ଯେଉଁ ସିଲୋଜିମ୍ କୋଶ୍ଚିନ୍ ହେଲା, all womens are girls, all womens are girls. Okay, ଲେଖିଦେଲେ all womens are girls. Some girls are painters, କିଛି ଗାର୍ଲସ ପେଣ୍ଟର ଅଟନ୍ତି। ଓକେ, ତେଣୁ ଦେଖ, ଏଠାରେ କନକ୍ଲୁଜନ୍ ଦେଲା ଯେ all girls are women, all girls are women. ଦେଖ, ପୂର୍ବେ ଗୋଟେ କୋଶ୍ଚିନ୍ କହିଲି, ଯଦି ଅଲ୍ ଓମେନ୍ସ ଆର୍ ଗାର୍ଲସ ଅଟନ୍ତି, ସବୁ ମହିଳାମାନେ ଝିଅ ଅଟନ୍ତି, ତାହେଲେ କ'ଣ ସବୁ ଝିଅମାନେ ମହିଳା ହେଇଯିବେ କି? ହେବ ନାହିଁ। ବୁଝାଯାଉ ନାହିଁ? ତେଣୁ ଏଇଟା ରଙ୍ଗ ହେଇଯିବ। ଦେଖ, ମୁଁ ସିଲୋଜିମ୍ ମଧ୍ୟ ଗୋଟେ କମ୍ପ୍ଲିଟ୍ କ୍ଲାସ୍ ଆଣିବି। ସିଲୋଜିମ୍ଟାକୁ ବୁଝିବା ପାଇଁ 5 ଘଣ୍ଟା ଲାଗିଯିବ, କିନ୍ତୁ ଡିଟେଲ୍ ଭାବରେ ପୁରା ବୁଝେଇଦେବି। ବୁଝାଉଛ ନାହିଁ? 5 କ୍ଲାସ୍ କରିବି, କିନ୍ତୁ ଡିଟେଲ୍ ଭାବରେ ବୁଝେଇଦେବି, ତୁମେ ଡିଟେଲ୍ ଭାବରେ ବୁଝିପାରିବ। ପରୀକ୍ଷା ଯେତେବେଳେ ପାଖେଇ ଆସିବ, ସେତେବେଳେ ମୁଁ ଥିଓରି କ୍ଲାସ୍ ଯେତେବେଳେ କରିବି ରିଜନିଂର, ସେତେବେଳେ ମୁଁ ବାଗେଇକି ବୁଝେଇଦେବି। ତେଣୁ ଦେଖ, ଅଲ୍ ଓମେନ୍ସ ଆର୍ ଗାର୍ଲସ, ଯଦି ସବୁଯାକ ମହିଳା ଝିଅ ହେବେ, ତାହେଲେ କ'ଣ ସବୁ ଝିଅ ମହିଳା ହେବେ କି? ସବୁ ଝିଅ ମହିଳା ଯେଉଁ ସବୁ ଝିଅ ମହିଳା ହେବେନି। ତେଣୁ କନକ୍ଲୁଜନ୍ ୱାନ୍ ଭୁଲ ହେଇଗଲା। ତାପରେ ଦେଇଛି ଦେଖ, some women are painters, some women are painters ହେବନି। କାହିଁକି? ଦେଖ, ସମ୍ ଗାର୍ଲସ ଆର୍ ପେଣ୍ଟର୍ସ ଦେଇଛି ନା, ସମ୍ ଗାର୍ଲସ ଆର୍ ଯଦି ପେଣ୍ଟର୍ସ ଦେଇଦେଲା, ତାହେଲେ ପେଣ୍ଟର ଆଉ ଓମ୍ୟାନ୍ କଥା ବା ଓମ୍ୟାନ୍ ଆଉ ପେଣ୍ଟର କଥା ଷ୍ଟେଟମେଣ୍ଟରେ ଦେଇନି। ଯେହେତୁ ଷ୍ଟେଟମେଣ୍ଟରେ ଓମ୍ୟାନ୍ ଆଉ ପେଣ୍ଟର କଥା ଦେଇନି, ତାହେଲେ ଏଠାରେ ସମ୍ ଓମେନ୍ସ ଆର୍ ପେଣ୍ଟର୍ସ ଏହା ମଧ୍ୟ ଭୁଲ ହେଇଯିବ। ଏବଂ ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି ଦେଇଥିବ all girls are women is a possibility, maybe ଏ ଠିକ୍ ହେଇପାରେ। Some womens are painters, patients ନୁହେଁ, ଏଇଟା ପେଣ୍ଟର୍ସ ହେଲା। ସମ୍ ଓମେନ୍ ଆର୍ ପେଣ୍ଟର୍ସ, ତାହେଲେ ଯଦି is a possibility ଯଦି ଦେଇଥାନ୍ତା, ପସିବିଲିଟି ଯଦି ଲାଗିଥାନ୍ତା, ତାହେଲେ ଠିକ୍ ଲେଖିଥାନ୍ତ। କିନ୍ତୁ ଏଠାରେ କ'ଣ କରିଛି ନା ସମ୍ ଓମେନ୍ ଆର୍ ପେଣ୍ଟର୍ସ ଦେଇଛି, କିନ୍ତୁ ଏଠାରେ ଓମେନ୍ ଆଉ ପେଣ୍ଟର କଥା ଷ୍ଟେଟମେଣ୍ଟରେ କେଉଁଠି ଦେଇନାହିଁ। ତେଣୁ ଏଇଟା ବି ଭୁଲ ହେଇଯିବ। ତେଣୁ ଦୁଇଟାଙ୍କ ଅପସନ୍ ହେବ ନାହିଁ। ଲେଖିବ neither conclusion I or nor conclusion two follows. ତାପରେ ଦେଖ, ନେକ୍ସଟ ଦେଇଛି ଯେ ଯଦି ହରଣକୁ ଆମେ ଲେଖିବା ଆଡ଼ିସନ୍ ଏବଂ ମିଶାଣକୁ ଲେଖିବା ସବଟ୍ରାକ୍ସନ୍ ମାନେ ଫେଡ଼ାଣ, ଫେଡ଼ାଣକୁ ଲେଖିବା ମଲ୍ଟିପ୍ଲିକେସନ୍ ଏବଂ ଗୁଣନକୁ ଲେଖିବା ଡିଭିଜନ୍, ତାହେଲେ ଏଇଟା କେତେ ହେବ? ଏଇଟା ତୁମେ ନିଜେ କରିଦେବ। ଦେଖ, 49 ଲେଖିଦେଉଛି ଏଇଟା, 49 ଗୁଣନ ଦେଇଛି, ତାହେଲେ ଗୁଣନକୁ କ'ଣ ଲେଖା ହେଲା ନା ଡିଭିଜନ୍ ମାନେ ହରଣ 7। ଏହାପରେ ମାଇନସ୍, ମାଇନସ୍କୁ ଦେଇଛି ମଲ୍ଟିପ୍ଲିକେସନ୍ ମାନେ ଗୁଣନ 3, ପୁଣି ହରଣକୁ ଦେଇଛି କ'ଣ ମିଶାଣ, ମିଶାଣ ଲେଖିଦେଲେ 9 ଏବଂ ମିଶାଣକୁ ଦେଇଛି ଫେଡ଼ାଣ 4। ତାହେଲେ ଦେଖ, 49କୁ 7ରେ ହରିଲେ କେତେ ହେବ? 7 ସତା 49 ଗୁଣନ 3 ମିଶାଣ 9 ମାଇନସ୍ 4। ତେବେ 7 ତିରିକି 21 ପ୍ଲସ୍ 9 କେତେ ହେବ? 30 ମାଇନସ୍ 4। 30 ମାଇନସ୍ 4 ସମାନ କେତେ ହେବ ନା 26 ହେବ। ତେଣୁ ଏଠାରେ 26 ହେଇଗଲା ରାଇଟ୍ ଆନ୍ସର୍। ଏହାପରେ ଦେଖ, ନେକ୍ସଟ 12 ନମ୍ବର, ଯଦି purse is coded as UPRES, UPRES, ତାହେଲେ ରେଜର କ'ଣ ହେବ? ଦେଖ, ଗୋଟେ ଜିନିଷ, ପର୍ସଟା ଲେଖାଗଲା UP, ତାହେଲେ RES, ତାହେଲେ ନିଶ୍ଚିତ ଭାବରେ ରେଜରଟା କ'ଣ ହେବ? ଦେଖ, ଏଠି PUକୁ ଲେଖାଗଲା UP, ଓଲଟେଇ ଲେଖାଗଲା। ପୁଣି RSEରେ ଆର୍ଟାକୁ ଯେମିତି ଅଛି ସେମିତି ଲେଖାଗଲା, କିନ୍ତୁ ES ଏପଟେ ବଦଳିଗଲା। ଆଉ ଥରେ କହୁଛି ଦେଖ, PURSE ଦେଇଛି ନାହିଁ, ପର୍ସ ଦେଇଛି। ତେଣୁ ଏଇଟାକୁ ବଦଳାଇ ଓଲଟେଇ ଲେଖା ହେଇଛି UP ଏବଂ ଆର୍ଟାକୁ ସେମିତି ସେମ୍ ରଖାହେଇଛି ଏବଂ ଏଇ ଦୁଇଟାକୁ ଓଲଟେଇ ଲେଖା ହେଇଛି କ'ଣ? ES, UPRES ହେଇଗଲା। ଠିକ୍ ସେମିତି ରେଜର କ'ଣ ହେବ? RAZOR କ'ଣ ହେବ ନା AJAR, ଏଇ ଦୁଇଟାକୁ ଓଲଟେଇ ଦେଲେ AR ହେଇଗଲା ଏବଂ ଜେଡ଼୍ ଯେମିତି ଅଛି ସେମିତି ରହିଲା ଏବଂ ORଟାକୁ ଓଲଟେଇ ଦେଲେ କ'ଣ ହେଇଯିବ? ORO ହେଇଯିବ। ତେଣୁ ARZ ARZRO ହେଇଯିବ। ତେଣୁ ଏଠାରେ ଅପସନ୍ ସିରେ ଅଛି। ତେଣୁ ଏଠାରେ ଆମର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ତା ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଏଠାରେ ପେୟାର ଦେଖିବା। ଦେଖ, AB ଦେଇଛି। AB ମାନେ କ'ଣ? 1 2। ତାପରେ GH ଦେଇଛି। GH ମାନେ କ'ଣ? ଜି ମାନେ 7, ଏଚ୍ ମାନେ 8। ତାପରେ ଏମ୍ ମାନେ 13 14, 13 13 14 ଦେଇଛି। ଓକେ, 7 8, ଦେଖ, 1 2 7 8 13 14। ତାପରେ ST ମାନେ 19 20 ଦେଲା। ତେଣୁ ତାପରେ କେତେ ହେବ? ଦେଖ, ନର୍ମାଲ୍ କଥା, ଯଦି 1 2 ହେଲା, ବି ଯେଉଁ 2ରେ 5 ମିଶିଲେ 7 ହେଉଛି, ତାହେଲେ 8ରେ 5 ମିଶିଲେ 13 ହେଉଛି, 14ରେ 5 ମିଶିଲେ 19 ହେଉଛି। ତେଣୁ 20ରେ 5 ମିଶିଲେ କେତେ ହେବ? 25 ହେବ। ତେଣୁ 25 26 ହେବ ଲାଷ୍ଟଟା। ତେଣୁ 25 ହେଉଛି ୱାଇ ଏବଂ 26 ହେଉଛି ଜେଡ଼୍। ତେଣୁ ଏଇଟା ହେଇଗଲା YZ। ବୁଝିଲେ ସମସ୍ତେ? ତେଣୁ ଏଠାରେ YZ ହେଇଗଲା। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଏବଂ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ମେଟାଲ, ସିଲଭର, ଗୋଲ୍ଡ। ତେଣୁ ମେଟାଲ, ସିଲଭର, ଗୋଲ୍ଡ ସମସ୍ତଙ୍କୁ ଆସିବ, ନର୍ମାଲ କଥା। କାହିଁକିନା ସିଲଭର, ଦେଖ, ମେଟାଲଟା ଏମିତି ଆସିବ, ସିଲଭର ଗୋଟେ, ଗୋଲ୍ଡ ଗୋଟେ, ସିଲଭର ଆଉ ଗୋଲ୍ଡ ମେଟାଲ ଭିତରେ ଯିବେ। ତେଣୁ ଏମିତି ହେବ ଚିତ୍ରଟା। ତେଣୁ ଏଠାରେ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏବଂ ଆମେ ନେକ୍ସଟ କ୍ଲାସ୍ରେ 15 ନମ୍ବର କୋଶ୍ଚିନ୍ ଠାରୁ ଡିସ୍କସନ୍ କରିବା ଏବଂ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ପୂର୍ବରେ ଦୁଇଟି ଛାଡ଼ିଥିଲେ, ସେ ଦୁଇଟାକୁ ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ ଅଭ୍ୟାସ କରିବା ବା ପ୍ରାକ୍ଟିସ୍ କରିବା। ଓକେ, ତେଣୁ ଟୋଟାଲ୍ ଯେତେ ସବୁ ସିଫ୍ଟର କୋଶ୍ଚିନ୍ ଆସିଥିଲା ବା ପରୀକ୍ଷା ହେଇଥିଲା, ସବୁଯାକ ସିଫ୍ଟର କୋଶ୍ଚିନ୍ ପେପର୍ ବା ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ମୋ ପାଖରେ ଅଛି। ତେଣୁ ସବୁଯାକ କୋଶ୍ଚିନ୍ ପେପର୍କୁ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା ଏବଂ ଏଥିସହିତ ଆମେ ଥିଓରି କ୍ଲାସ୍ କରିବା, ଯାହାଦ୍ୱାରା ସମସ୍ତେ ପାଠକୁ ଭଲରେ ବୁଝିପାରିବେ ଏବଂ ଏକ୍ଜାମ୍ ପାସ୍ କରିପାରିବେ। ତେଣୁ ଏଥିସହିତ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। Thank you.